ଆଜି ଆମର ତାରା ବାହିନୀପତିଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା। ନବ ଦାସଙ୍କ ଝିଅ କହିଲାଣି, ଏ ଯେଉଁ ଇନକ୍ୱାରି ହେଉଛି ଶିଥିଳ ଇନକ୍ୱାରି, ଏଥିରେ ମୋର ସନ୍ଦେହ ରହୁଛି। ଯଦି ତାଙ୍କ ଝିଅ, ନବ ଦାସଙ୍କ ଝିଅ କହିଲେଣି, ତାହେଲେ ଏଇଥିରୁ ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ଦେଖୁଥିବ, ଚକ୍ରାନ୍ତ କରି ମର୍ଡର କରାହେଇଛି। ଆଜି ତାରା ବାହିନୀପତିଙ୍କ ନେତୃତ୍ୱରେ ଆମେ ସମସ୍ତେ ହାଉସ୍ ଭିତରେ ପଶି ସ୍ୱର ଉତ୍ତୋଳନ କଲୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କୁଆଡ଼େ ଗଲେ ମୁଖ୍ୟମନ୍ତ୍ରୀ? ଆଜି କ'ଣ ରାଉରକେଲା ଯାଉଛନ୍ତି? ବିଧାନସଭା ଛାଡ଼ିକିରି ସେ ରାଉରକେଲା ଯାଉଛନ୍ତି। ଆମେ ତାଙ୍କ ଇସ୍ତଫା ଦାବି କରିଛୁ। ଏ ଇନକ୍ୱାରି ଠିକ୍ ଭାବେ ହଉନି। ଆମେ କହିଲୁ, ତମେ ସିଟିଂ ଜଜ୍ ଗୋଟେ ଦିଅ, ନହେଲେ SIT ଦିଅ। ତା ନକରି ଏ ଯେଉଁ କ୍ରାଇମ୍ ଇନକ୍ୱାରି ନାପସନ୍ଦ। ତାଙ୍କ ନିଜ ଝିଅ ନବ ଦାସର କହିଲେଣି ଏ ଶିଥିଳ, ଏ ଆମର ସନ୍ଦେହ ହେଉଛି। ତେଣୁ ଦୁଃଖଦାୟକ ଘଟଣା, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କଲୁ। ନାଇଁ, ମୁକିମ ଚେହେରାଟା ସୁନ୍ଦର ନୁହଁ କି? କ'ଣ କମ ସୁନ୍ଦର ଚେହେରା ତାର? ଜାନକୀ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳ, ଏମାନଙ୍କ ପରେ ଯଦି ସୁନ୍ଦର ଚେହେରା କାହାର? ମୁକିମର। ସେ ସେଇଥିପାଇଁ କହିଲେ। ଆଉ ଯିଏ ଅଛନ୍ତି ଆମର ତାରା, ଆମେ ସବୁ ଯେଉଁ ଅଛୁ, ଆମ ମୁହଁ କ'ଣ ସୁନ୍ଦର? ସୁନ୍ଦର ତାଙ୍କ ମୁହଁ, ନରସିଂହ ମିଶ୍ର ମୁହଁ ବି ସୁନ୍ଦର ନୁହଁ।
ଆପଣଙ୍କୁ ଲୋକ ବିଶ୍ୱାସ କରୁନାହାନ୍ତି ବୋଲି ସେ କହୁଛନ୍ତି।
ତାକୁ ମୁକିମ ତ ବିଶ୍ୱାସ କରୁଛନ୍ତି। ଆମ ଭିତରୁ 9 ଜଣ ଭିତରୁ ଯଦି ଜଣକୁ କଲେ, ତାହେଲେ ଆମେ ସମସ୍ତଙ୍କୁ କଲେ। ତାକୁ ଯଦି ପସନ୍ଦ କଲେ, ଧନ୍ୟବାଦ। ଏଗୁଡ଼ା ଶସ୍ତା କଥାବାର୍ତ୍ତା। କଂଗ୍ରେସ 140 ବର୍ଷର ଦଳ, ତଳୁ ଉପର ପର୍ଯ୍ୟନ୍ତ ଯାହା ଭାରତ ବର୍ଷର ଉନ୍ନତି ହେଇଛି କରିଛି କଂଗ୍ରେସ, ଯାହା କରିଛି କରେ।
ଦଳରେ ଗୋଟେ ଅସନ୍ତୋଷ ସୃଷ୍ଟି କରୁଛନ୍ତି କି?
ମୁଁ କହିପାରିବିନି।
ଏଭଳିଆ ମନ୍ତବ୍ୟ
ସେଭଳିଆ ଆମର ପିସି ସଭାପତି କହିବେ, ଜେନେରାଲ ସେକ୍ରେଟାରୀ ଚେଲା କୁମାର କହିବେ। ଆମେ ଛୋଟ ଲୋକ, ଛୋଟିଆ ଲୋକ, ଆମେ ଏତେ ବଡ଼ କଥା କହିପାରିବୁ। ଧନ୍ୟବାଦ।